କେନ୍ଦ୍ର ସରକାରଙ୍କ ଅହେତୁକ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଖାଉଟି ଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା CPIML liberation party ତରଫରୁ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ନୂଆ ବସ୍ଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗୁଣୁପୁର ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ସେଠାରେ କେନ୍ଦ୍ର ସରକାରଙ୍କ ଅହେତୁକ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦାମ ସହ ଖାଉଟି ସାମଗ୍ରୀର ଦରଦାମ ଆକାଶଛୁଆଁ ହେଉଥିବା ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏସବୁ ଉପରୁ ଭାଟ୍ ଏବଂ ନିଜସ୍ୱ ଟିକସ ହଟାଇବାକୁ ଦାବି କରିଥିଲେ। ଯଦି ରାଜ୍ୟ ଏବଂ କେନ୍ଦ୍ର ସରକାର ଏସବୁ ଟିକସ ଉଚ୍ଛେଦ କରନ୍ତି, ତାହେଲେ ଲୋକେ ପେଟ୍ରୋଲ 50 ଟଙ୍କା ଏବଂ ଡିଜେଲ 40 ଟଙ୍କା ପ୍ରତି ଲିଟର ପିଛା ପାଇବାକୁ ହକଦାର ହେବେ ଏବଂ ଗ୍ୟାସ୍ ମଧ୍ୟ 400 ଟଙ୍କାରେ ପାଇପାରିବେ ବୋଲି ଜଣାଇଛନ୍ତି। ମୋଦି ସରକାର ମହିଳାଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେବେ ବୋଲି କହିଥିଲେ, କିନ୍ତୁ କାହିଁକି ଦେଲେ ନାହିଁ ବୋଲି ପ୍ରଶ୍ନ କରିଛି ରାଜ୍ୟ ଏବଂ ଜିଲ୍ଲା CPIML liberation party. ଏଥିପାଇଁ ମୋଦି ସରକାର ହିଁ ଦାୟୀ ବୋଲି କହିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଚଳିତ ମାସ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ଏଥିପରେ ପେଟ୍ରୋଲ, ଡିଜେଲ, ଗ୍ୟାସ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମୋଦି ସରକାର 7 ବର୍ଷ ଶାସନ କାଳରେ ଲଗାତାର ଭାବରେ 10 ଥର ବର୍ତ୍ତମାନ ଦରଦାମ ବଢ଼େଇ ଦେଇଛନ୍ତି, ଯାହାଫଳରେ ହେଉଛି ଖାଉଟି ଦ୍ରବ୍ୟ ଉପରେ ହେଉଛି ମାନେ ରେଟ୍ ପଡ଼ୁଛି ଏବଂ ଗରିବ ଲୋକ, ଖଟିକିଆ ଲୋକ ସଙ୍କଟରେ ପଡ଼ୁଛନ୍ତି। ତେଣୁ ମୋଦି ସରକାରକୁ ସୂଚନା ଦେବା ପରେ ଅତି ଶୀଘ୍ର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯଦି କମିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଜ ଲାଇଭ୍।